ନିର୍ବାଚନ ସମୟ ଯେତେ ପାଖେଇ ଆସୁଛି, ବିଜେଡ଼ିର କନ୍ଦଳ ସେତେ ଘନଉଛି। ଆଉ ଭୋଗରାଇ ବିଜେଡ଼ିର ରାଜନୈତିକ ପାଣିପାଗ ଏବେ ଗଳେଇ ଘାଣ୍ଟେଇ ହେବାରେ ଲାଗିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଥଣ୍ଡା ରହିଥିବା ବେଳେ ଏବେ କିନ୍ତୁ ତାହା କୁହୁଳିବାରେ ଲାଗିଛି, କାରଣ ଆଗକୁ ଆସୁଛି 24 ନିର୍ବାଚନ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ହେଉଛି ଏକ ବୃହତ୍ ବିଧାନସଭା କ୍ଷେତ୍ର। ଏଠାରେ ବିଜେଡ଼ିର ଅନନ୍ତ ଦାସ ଦୀର୍ଘ 20 ବର୍ଷ ଧରି ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଥିବା ବେଳେ ଏବେ ବୟସ କାରଣରୁ ଏବେ ଟିକଟ ରେସ୍ରୁ ବାଦ୍ ପଡ଼ିଛନ୍ତି, ଯେଉଁଥିପାଇଁ ଏବେ ନୂଆ ଚେହେରା ଖୋଜୁଛି ଦଳ। ହେଲେ ପଞ୍ଚାୟତ ନିର୍ବାଚନ ବେଳେ ବଡ଼ ପୁଅକୁ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ କରି ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ହାତେଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ତାହା ମଉଳି ଯାଇଥିଲା। ଏବେ କିନ୍ତୁ ମଝିଆ ପୁଅ ଅଭିଜିତ ଦାସଙ୍କ ପାଇଁ ଟିକେଟ ଲବି କରୁଥିବାର ନଜର ଆସୁଛି। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳୀୟ କର୍ମୀ। ଏହାକୁ ବିରୋଧ କରି ବିଜେଡ଼ିର ଗୋଷ୍ଠୀ କନ୍ଦଳ ଆଜି ପଦାରେ ପଡ଼ି ହାଟରେ ଗଡ଼ୁଛି।